Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ନବମ ଅଧ୍ୟାୟ ଆମ ପରିବେଶ ବିଷୟରେ ଆଲୋଚନା କରିବା। ତ ଦେଖ, ଆମ ପରିବେଶ ଯୋଉଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ଆୱାର ଏନଭାୟରମେଣ୍ଟ ବୋଲି କହୁଛେ, ହେଲା କି? ମାନେ ଆମ ପରିବେଶ ବିଷୟରେ, ଆମ ପରିବେଶଟା କ'ଣ ସେ ବିଷୟରେ ଆମେ ପୁରା ବିସ୍ତୃତ ଭାବରେ ଏଇ ତୁମ ନବମ ଚାପ୍ଟରଟାରେ ଆମେ ପଢିବା, ହେଲା କି? ତ ଦେଖ କ'ଣ ଅଛି ବହିରେ ନା, ସୂର୍ଯ୍ୟ ଠାରୁ 149.6 ନିୟୁତ କିଲୋମିଟର ଦୂରରେ, ଅର୍ଥାତ୍ ବୁଧ ଶୁକ୍ର ପରେ ତୃତୀୟ ସ୍ଥାନରେ ଆମ ପୃଥିବୀ ରହିଛି। ତ ଦେଖ, ଏଇଟା ସୂର୍ଯ୍ୟ ରହିଛି। ସୂର୍ଯ୍ୟକୁ କ'ଣ, ସୂର୍ଯ୍ୟ ଚାରିପଟେ ଯୋଉ ଆମର ଗ୍ରହ ଗୁଡାକ ଏମିତି ଘୁରୁଛନ୍ତି, ହେଲା କି? ତାମାନେ ଦେଖ, ଏଇଠି ଆମର କ'ଣ ସୂର୍ଯ୍ୟକୁ ନେଇକିରି ଘୁରୁଛନ୍ତି ଅନ୍ୟ ସବୁ ଗ୍ରହ ଗୁଡାକ। ତ ଦେଖ, ଫାଷ୍ଟ କିଏ ଘୁରୁଛି ନା ବୁଧ ଘୁରୁଛି, ବୁଧ ଅଛି। ତାପରେ କିଏ ଅଛି? ଶୁକ୍ର ଅଛି, ହେଲା କି? ତାପରେ କିଏ ଅଛି ନା ପୃଥିବୀ ଅଛି, ହେଲା କି? ଠିକ ସେହିପରି ମଙ୍ଗଳ, ହେଲା କି? ତାପରେ ଆମର ଆସିଲା କ'ଣ? ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ହେଲା କି? ତ ଦେଖ, ଏଇ ସୂର୍ଯ୍ୟକୁ, ହେଲା କି, ତ ସୂର୍ଯ୍ୟ ଠାରୁ କେତେ କିଲୋମିଟର ଦୂରରେ ନା 149.6 ନିୟୁତ କିଲୋମିଟର ଦୂରରେ ଆମର କ'ଣ ନା, ଅର୍ଥାତ୍ ଆମର ସେ ସୂର୍ଯ୍ୟ ଠାରୁ ଆମେ ଏତିକି ଦୂରରେ ଅଛେ। କେତେ ଦୂରରେ ଅଛି ପୃଥିବୀଟା ଅଛି? ତାମାନେ ପୃଥିବୀ ଯୋଉ ଗ୍ରହଟା କେତେ ଅଛି ନା 149.6 ନିୟୁତ, 6 ନିୟୁତ କିଲୋମିଟର। ବୁଝିହେଲା କି ନାହିଁ? ତ ଦେଖ, ସୂର୍ଯ୍ୟ ଠାରୁ 149.6 ନିୟୁତ କିଲୋମିଟର ଦୂରରେ ଆମେ ବୁଧ ପରେ ଶୁକ୍ର, ଶୁକ୍ର ଛାଡ଼ିକି 3 ନମ୍ବରରେ ତୃତୀୟ ସ୍ଥାନରେ କି ଅଛି? ଆମ ପୃଥିବୀ ଅଛି। ତ ଏଇ ଆମ ପୃଥିବୀ ହେଉଛି କ'ଣ ନା ସବୁ ଗ୍ରହ ତୁଳନାରେ କ'ଣ ହେଉଛି ନା ଭିନ୍ନ ଓ ସ୍ୱତନ୍ତ୍ର। କି ପାଇଁ ନା ଏଇ ପୃଥିବୀ ଗ୍ରହରେ କ'ଣ ରହୁଛି ନା ଜୀବନ ସତ୍ତା ଅଛି, ବୁଝିହେଲା କି ନାହିଁ? ସେଠି ଆମେ କ'ଣ ସବୁ ଜୀବ ଜଗତ ସମସ୍ତେ କ'ଣ ଜୀବନର ସତ୍ତା ଅଛି, ସେଠି କ'ଣ ଜଳର ସମ୍ଭାବନା, ଜଳ ଅଛି। ତାପରେ ଆମର କ'ଣ ରହୁଛି ଏଟା ଜୀବନ ମାନେ କ'ଣ ହଉଛି, ବିଭିନ୍ନ ପ୍ରକାର ଜୀବ ଜଗତ କହିଲେ ଏଟା ସୃଷ୍ଟି ହେଇଛି, ମାନେ ପରିବେଶ ଗୋଟେ ଅଛି, ହେଲା କି? ସେଠି ବିଭିନ୍ନ ଜୀବ ଜଗତ, ଜୀବମଣ୍ଡଳ ସୃଷ୍ଟି ହେଇଛି। ତେଣୁ ଗୋଟେ ପୃଥିବୀଟା ହଉଛି କ'ଣ ନା ସବୁ ଗ୍ରହ ତୁଳନାରେ ଭିନ୍ନ ଆଉ ସ୍ୱତନ୍ତ୍ର। ଆଉ ଅନ୍ୟ ଗ୍ରହ ଗୁଡାକରେ କ'ଣ ସେଟା ଜୀବ ଜଗତ କେହି ନାହିଁ, କେବଳ ପୃଥିବୀ ଗ୍ରହରେ ନି କ'ଣ ନା ଗୋଟେ ଜୀବ ଜଗତଟା ବା ଜୀବମଣ୍ଡଳଟା ରହିଛି, ବୁଝି ହେଉଛି କି ନାହିଁ? ଆଉ ଏଠି କ'ଣ ହଉଛି ନା ଅନ୍ୟ ଗ୍ରହ ଗୁଡାକରେ ପାଣି ସନ୍ଧାନ ଅଛି, କିନ୍ତୁ ପୃଥିବୀରେ କ'ଣ ନା ବେଶୀ ପରିମାଣରେ ଆମର ପାଣି ଏବଂ ବାୟୁ ଗୁଡାକ, ବାୟୁ ବି, ହେଲା କି? ଯେହେତୁ ଆମର କ'ଣ ଆମର ପ୍ରଶ୍ୱାସ ଉପଯୋଗୀ ବାୟୁ ଅଛି, ହେଲା କି? ତେଣୁ ଏଇଠି କ'ଣ ପୃଥିବୀ ଗ୍ରହରେ ତେଣୁ ସେ ଗୋଟେ ଜୀବନ, ପୃଥିବୀ ଗ୍ରହରେ ତେଣୁ କ'ଣ ଗୋଟେ ଜୀବନ, ସେ ମାନେ ଜୀବନର ସତ୍ତା ପାଇଛି, ମାନେ ପାଲଟିଛି କିଏ? ପୃଥିବୀ ଗ୍ରହ। ତେଣୁ ଏଇଠି କ'ଣ ଯେତେ ସବୁ ଜୀବନ ଜଗତ, ଜୀବ ଜଗତ ସବୁ ବଞ୍ଚିକି ରହିଛି। ତେଣୁ ସେ ସବୁ ଗ୍ରହ ତୁଳନାରେ ପୃଥିବୀ ଗ୍ରହ ହେଉଛି ଭିନ୍ନ ଆଉ ସ୍ୱତନ୍ତ୍ର। ତ ଏହା ଏକମାତ୍ର ଗ୍ରହ ଯେଉଁଠାରେ ଜୀବ ବାସ କରନ୍ତି। ତେଣୁ ପୃଥିବୀଟା କି ପାଇଁ ଭିନ୍ନ ଆଉ ସ୍ୱତନ୍ତ୍ର ନା ସେଥିରେ କ'ଣ ହଉଛି ନା ଏକମାତ୍ର ଗ୍ରହ ଯେଉଁଠାରେ ଆମର ଜୀବ ବାସ କରନ୍ତି, ହେଲା, ଗୋଟେ ଜୀବ ଜଗତ ଅଛି, ଅର୍ଥାତ୍ ଗୋଟେ ଜୀବନ ଧାରଣ କରିଛନ୍ତି ଯେଉଁମାନେ, ବୁଝିହେଉଛି କି ନାହିଁ? ଏହା ସମ୍ଭବ କି ପାଇଁ ଏଟା ଜୀବ ବାସ କରନ୍ତି ନା ଏହା ସମ୍ଭବ ହୋଇଛି ପୃଥିବୀ ପୃଷ୍ଠରେ ମିଳୁଥିବା ମାଟି, ପାଣି, ପବନର ଅପୂର୍ବ ସମନ୍ୱୟ ଯୋଗୁଁ, ବୁଝିପାରିଲ କି ନାହିଁ? ତେଣୁ ଦେଖ, ଆମର ଏଇ ସୂର୍ଯ୍ୟ ଠାରୁ 149.6 ନିୟୁତ କିଲୋମିଟର ଦୂରରେ ଆମେ ପୃଥିବୀ ରହିଛି। ତାମାନେ ପୃଥିବୀ ହେଉଛି କ'ଣ ଆମର ତୃତୀୟ ସ୍ଥାନରେ ଥିବା ଗ୍ରହ। ପ୍ରଥମରେ ବୁଧ ଅଛି, ଦ୍ୱିତୀୟରେ ଶୁକ୍ର ଅଛି, ହେଲା କି? ତୃତୀୟରେ କିଏ ଅଛି? ପୃଥିବୀ ଅଛି। ତାମାନେ ତୃତୀୟରେ ଆମର ପୃଥିବୀ ଅଛି। ତାପରେ ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ ଏମିତି ସବୁ ଗ୍ରହ ଗୁଡାକ ରହିଛି। ତ ପୃଥିବୀ ଗ୍ରହ ଅନ୍ୟ ସବୁ ଗ୍ରହ ତୁଳନାରେ କି ପାଇଁ ଭିନ୍ନ ସ୍ୱତନ୍ତ୍ର ନା ଏଠାରେ ହେଉଛି ଜୀବଜଗତ ମାନେ ବାସ କରନ୍ତି, ଜୀବମାନେ ବାସ କରନ୍ତି। କି ପାଇଁ ଜୀବମାନେ ବାସ କରନ୍ତି ନା ଏଠାରେ ହେଉଛି କ'ଣ ନା ଏଇ ପୃଥିବୀ ପୃଷ୍ଠରେ କ'ଣ ନା ମାଟି ଅଛି, ପାଣି ଅଛି ଏବଂ ପବନର ଗୋଟେ ସମନ୍ୱୟ ରହିଛି। ଫଳରେ ଗୋଟେ ଜୀବଜଗତଟା ବଞ୍ଚିକି ରହିଛି। ମାଟି, ପାଣି, ପବନ ନଥିଲେ ଜୀବଜଗତଟା ବଞ୍ଚି ପାରିବ କି? ବଞ୍ଚି ପାରିବ ନାହିଁ। ତ ଦେଖ, ଏବେ ଆମେ ଆଲୋଚନା କରିବା କ'ଣ ନା ଜୀବମଣ୍ଡଳ ବା ଯୋଉଟାକୁ ଆମେ ବାୟୋସ୍ଫିୟର ବୋଲି କହୁଛେ ଇଂଲିଶରେ, ହେଲା କି? ତ ଜୀବମଣ୍ଡଳ ମାନେ କ'ଣ? ଗୋଟେ ଜୀବ ଜଗତଟା ଯୋଉଠି ସୃଷ୍ଟି ହେଇକି ରହିଛି, ମାନେ ବାସ, ଆମ ଜୀବଟା ଯୋଉଠି ବାସ କରୁଛନ୍ତି ତାକୁ ଆମେ ଜୀବମଣ୍ଡଳ ବୋଲି କହୁଛେ, ବାୟୋସ୍ଫିୟର ବୋଲି କହୁଛେ। ତ ଦେଖ, ଜୀବମଣ୍ଡଳର ସଂଜ୍ଞା କହିଲେ ଆମେ କ'ଣ ବୁଝିବା ନା ଜୀବନ ଧାରଣ ପାଇଁ ଯଦି ଗୋଟେ ଅନୁକୂଳ ବାତାବରଣ ଥିବ, ହେଲା, ସେ ତେବେ ଯାଇ ସେଠି ଗୋଟେ ଜୀବ ମାନେ ବାସ କରିବ, ଗୋଟେ ଜୀବ ଜଗତ ଗଢି ଉଠିବ କି ନାହିଁ? ତେଣୁ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଅଞ୍ଚଳକୁ ଆମେ ଜୀବମଣ୍ଡଳ ବୋଲି କହିବା, ବୁଝିପାରିଲ? ତ ଦେଖ କ'ଣ ଅଛି ନା ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଆମେ ଜଳମଣ୍ଡଳ ବା ହାଇଡ୍ରୋସ୍ଫିୟର ବୋଲି କହୁଛେ। ତ ଜୀବମଣ୍ଡଳ କାହାକୁ ନେଇକି ଗଠିତ ନା ଗୋଟେ ଜଳମଣ୍ଡଳ, ଆମ ବାୟୁମଣ୍ଡଳ, ତାପରେ ଅଶ୍ମମଣ୍ଡଳ, ବୁଝିହେଲା କି ନାହିଁ? ତେଣୁ ଏଇ ଯୋଉ ଜୀବମଣ୍ଡଳ ତା ମାନେ ତିନୋଟି ଜିନିଷକୁ ନେଇକି ମୁଖ୍ୟତଃ ଗଠିତ। ଗୋଟେ ହେଉଛି ଆମର ଜଳମଣ୍ଡଳ, ସେକେଣ୍ଡଟା ହେଉଛି ଆମର ବାୟୁମଣ୍ଡଳ, ଥାର୍ଡଟା ହେଉଛି ଅଶ୍ମମଣ୍ଡଳ।
ତ ବାୟୁମଣ୍ଡଳ ଜାଣିପାରୁଛ, ବାୟୁ ସେ ଥିବ, ଆମର ଅମ୍ଳଜାନ ଥିବ, ଆମର ଯବକ୍ଷାରଜାନ, ସବୁ ବାୟୁ ଗୁଡାକ ମିଶିକି ବାୟୁମଣ୍ଡଳ। ବାୟୁଟା ଯଦି ନଥିବ, ବାୟୁ ସ୍ତରଟା ନଥିବ, ଆମେ ପ୍ରଶ୍ୱାସରେ ଆମେ ଅମ୍ଳଜାନକୁ ଦରକାର କି ନାହିଁ? ତେଣୁ ବାୟୁମଣ୍ଡଳ ଥିଲେ ଯାଇ ସେଠି ଜୀବଜଗତ ସୃଷ୍ଟି ହେବ। ବୁଝି ହେଉଛି କି ନାହିଁ? ତେଣୁ ଆଉ ଜଳ ନଥିଲେ ହେଲା, ଜଳ ବି ଥିବା ଦରକାର। ବୁଝି ହେଉଛି? ଜଳ ନହେଲେ କ'ଣ ହବ? ମାନେ ଗୋଟେ ଜୀବଟା ସେ ବଞ୍ଚି ପାରିବ କି? ହେଲା କି? ତାକୁ ଜଳ ନିହାତି ଦରକାର। ତା ସହିତ କ'ଣ ନା ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ମାନେ ଆମେ କହିବା କ'ଣ ନା ଯୋଉଟା ଆମେ କହୁଛେ କ'ଣ ନା ପ୍ରସ୍ତର ମଣ୍ଡଳ। ଅର୍ଥାତ୍ ସେଠି କ'ଣ ରହୁଛି ନା ମାଟି ରହିବ, ପଥର ରହିବ, ହେଲା କି, ପାହାଡ଼ ରହିବ, ପର୍ବତ ରହିବ, ହେଲେ ଯାଇ ସେଟାକୁ ଆମେ କହିବା କ'ଣ ନା ଅଶ୍ମମଣ୍ଡଳ। ତ ଦେଖ, ସେ ବିଷୟରେ ଆଗକୁ ଆମେ ଆଲୋଚନା କରିବା। ତ ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରକାର ଜଳର ଉତ୍ସକୁ ଆମେ ଜଳମଣ୍ଡଳ ବୋଲି କହୁଛେ। ତ ଦେଖ, ଏଇ ଜଳମଣ୍ଡଳଟା କୋଉଠୁ କୋଉ ଆଡ଼େ ଆମର ଯେତେ ସମସ୍ତ ପ୍ରକାର ଜଳର ଉତ୍ସଟା, ତ ସେଇ ଜଳର ଉତ୍ସଟା କୋଉଠି କୋଉଠି ମିଳିବ ନା ଏଇ ଯୋଉ ଜଳମଣ୍ଡଳ, ଅର୍ଥାତ୍ ଜଳମଣ୍ଡଳରେ ଥିବା ଜଳର ଉତ୍ସଟା କୋଉଠି ମିଳିବ ନା ରହିଛି ସମୁଦ୍ରରେ ରହିଛି ଜଳ, ହିମ ପ୍ରବାହ, ହେଲା କି? ହିମ ପ୍ରବାହ ମାନେ କ'ଣ? ଯୋଉଟା ଆମେ ଗ୍ଲାସିୟର, ଯୋଉଟା ଆମେ କ'ଣ ବରଫ ହେଇକି ଯୋଉ ଜାଗା ଗୁଡା ରହିଛି, ହେଲେ ସେଥିରେ ବି ଜଳ ରହିଛି। ତାପରେ ନଦୀ, ହ୍ରଦ, ପୁଷ୍କରଣୀ, ଝରଣା ଇତ୍ୟାଦିର ଜଳ ସହ ଭୂତଳ ଜଳ ମଧ୍ୟ, ହେଲା କି? ତାମାନେ ଦେଖ, ଆମ ଯୋଉ ପୃଥିବୀ ପୃଷ୍ଠରେ ଯୋଉ ସମସ୍ତ ପ୍ରକାର ଜଳର ଉତ୍ସକୁ ଆମେ ଜଳମଣ୍ଡଳ କହିବା। ତ ଏଇ ଜଳମଣ୍ଡଳ ମାନେ କେମିତି ଗଠିତ ହୋଇଥାଏ ଜଳର ଉତ୍ସ ଗୁଡାକ? ଏଇଟା ଗୋଟେ ଜଳମଣ୍ଡଳ ଗଠିତ ହେବ। ତ ଜଳର ଉତ୍ସ ଗୁଡାକ କ'ଣ ନା ସମୁଦ୍ରରେ ଥିବା ଜଳ, ହିମ ପ୍ରବାହରେ ଥିବା ଜଳ, ନଦୀରେ ଥିବା ଜଳ, ହ୍ରଦରେ ଥିବା ଜଳ, ପୁଷ୍କରଣୀରେ ଥିବା ଜଳ ଏବଂ ଝରଣା ଇତ୍ୟାଦିରେ ଥିବା ହଉଛି କ'ଣ ନା ଜଳ ସହ ହଉଛି ଆମର ଭୂତଳ ଜଳ, ହେଲା କି? ଭୂତଳ କ'ଣ? ମାଟି ତଳେ ଯୋଉ ଜଳଟା ରହିଥିବ, ହେଲା କି, ସିଏ ବି ହଉଛି ଆମର କ'ଣ, ଯେ ସବୁ ଯିବେ ଆମର କ'ଣ ନା ଜଳମଣ୍ଡଳ ଯିବେ। ଠିକ ସେହିପରି ଦେଖ ବାୟୁମଣ୍ଡଳ। ତ ଦେଖ, ଭୂପୃଷ୍ଠର ପ୍ରାୟ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବା ଆଟମୋସ୍ଫିୟର ବୋଲି କହିବା। ବୁଝିପାରିଲ କି ନାହିଁ? ଆମେ ଭୂପୃଷ୍ଠରେ 640 ଏମିତି ଯଦି ଭୂପୃଷ୍ଠରୁ, ଏଟା ଭୂପୃଷ୍ଠଟା, ତ ଭୂପୃଷ୍ଠରୁ ଆମେ 640 କିଲୋମିଟର ଯିବା ପର୍ଯ୍ୟନ୍ତ କ'ଣ ରହିଛି ଆମର ଏଠି? ବାୟୁ ପୁରା ଘେରିକି ରହିଛି, ବାୟୁମଣ୍ଡଳ। ବୁଝି ହେଉଛି କି ନାହିଁ ଏତିକି? ଆଉ 640 ଉପରକୁ ଯଦି ପଳେଇବ, ଟିକେ କମି କମି ଯିବ ସ୍ତରଟା, ବାୟୁ ସ୍ତରଟା କ'ଣ ହବ? କମି କମି ଯିବ। ତେଣୁ ଆମେ ବାୟୁମଣ୍ଡଳ କହିଲେ ବୁଝିବା କ'ଣ ନା ଭୂପୃଷ୍ଠରୁ ଆମେ 640 କିଲୋମିଟର ଉପରକୁ ବ୍ୟାପିଥିବା ଅଞ୍ଚଳକୁ ଆମେ ବାୟୁମଣ୍ଡଳ ବା ଆଟମୋସ୍ଫିୟର ବୋଲି କହିବା। ତ ବାୟୁମଣ୍ଡଳରେ ଦେଖ, ବାୟୁମଣ୍ଡଳରେ କ'ଣ ରହିଛି ନା ଯବକ୍ଷାରଜାନ କେତେ ରହିଛି? କାରଣ ବାୟୁମଣ୍ଡଳରେ କ'ଣ ବିଭିନ୍ନ ପ୍ରକାର ବାୟୁ, ହେଲା କି, ଗ୍ୟାସ ଗୁଡାକ ମିଶିକି ରହିଥିଲେ ତାକୁ ବାୟୁମଣ୍ଡଳ କହିବା। ତ ଦେଖ, ଯବକ୍ଷାରଜାନ ରହିଛି କେତେ ନା 78.62% ହେଲା କି? ମାନେ 78.62% ହେଉଛି ଆମର ଯବକ୍ଷାରଜାନ ରହିଛି, ହେଲା କି? ନାଇଟ୍ରୋଜେନ ଯୋଉଟାକୁ ଆମେ କହୁଛେ ଇଂଲିଶରେ। ଏବଂ କେତେ ଅଛି ଅମ୍ଳଜାନ? ଅମ୍ଳଜାନ ପରୀକ୍ଷାରେ ଗୁଡାକ ଆସେ, ହେଲା କି? ଅମ୍ଳଜାନ କେତେ ଅଛି ନା 20.84% ବା 20.84% ଅଛି। କିଏ ନା ଅମ୍ଳଜାନ ଅଛି, ମନେ ରଖିବ। ଏବଂ ଅଙ୍ଗାରକାମ୍ଳ କେତେ ଅଛି ନା 0.03%, ଏଟା ହଉଛି ଅଙ୍ଗାରକାମ୍ଳ ଅଛି, ବୁଝିହେଲା? ଆଉ ଅବଶିଷ୍ଟ ହଉଛି ଜଳୀୟ ବାଷ୍ପ ଓ ଅନ୍ୟାନ୍ୟ ଗ୍ୟାସକୁ ନେଇ ଗଠିତ। ତେଣୁ ବାୟୁମଣ୍ଡଳଟା କ'ଣ ହଉଛି ନା ଆମର ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏବଂ କିଛି ଜଳୀୟ ବାଷ୍ପ ଏବଂ ଅନ୍ୟାନ୍ୟ କିଛି ଗ୍ୟାସ ଗୁଡାକୁ ବି ନେଇକି ଗଠିତ। କିନ୍ତୁ ସବୁଠୁ ବେଶୀ ଆମର କୋଉ ଗ୍ୟାସଟା ଅଛି ନା ଆମର ଯବକ୍ଷାରଜାନ ବେଶୀ ଅଛି ବାୟୁମଣ୍ଡଳରେ, 78.62% ହେଉଛି ଆମର ଯବକ୍ଷାରଜାନ। ତା ତଳକୁ ରହିଛି ଅମ୍ଳଜାନ 20.84%, ହେଲା କି? ତା ତଳେ ଅଛି ଅଙ୍ଗାରକାମ୍ଳ 0.03%। ଆଉ କିଛି ଯୋଉ ରହିଗଲା ସେଗୁଡାକ ହଉଛି ଜଳୀୟ ବାଷ୍ପ ଏବଂ ଅନ୍ୟାନ୍ୟ ଗ୍ୟାସ। ବୁଝିହେଲା କି ନାହିଁ? ଏଇ ଥିଲା ଆମର ବାୟୁମଣ୍ଡଳ। ଏବେ ଯିବା ଆମେ କଣ ନା ଅଶ୍ମମଣ୍ଡଳ, ଯୋଉଟାକୁ ଆମେ କହୁଛେ ପ୍ରସ୍ତର ମଣ୍ଡଳ ବୋଲି ମଧ୍ୟ କହିଥାଉ। ତ ଦେଖ, ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ, ଯୋଉଟାକୁ ଆମେ ଲିଥୋସ୍ଫିୟର ଇଂଲିଶରେ କହିଥାଉ। ତ ଏ ପୃଥିବୀ ପୃଷ୍ଠରେ ପ୍ରାୟ ସମସ୍ତ ପ୍ରକାର ମାଟି, ପଥର, ପାହାଡ଼, ପର୍ବତ ଇତ୍ୟାଦିକୁ ନେଇ ଗଠିତ। ତ ଦେଖ, ଏଇ ଅଶ୍ମମଣ୍ଡଳ ବା ପ୍ରସ୍ତର ମଣ୍ଡଳ କଣ କାହାକୁ ନେଇ ଗଠିତ ନା ଏଇ ଯୋଉ ପୃଥିବୀ ପୃଷ୍ଠରେ ଯେତେ ପ୍ରକାର ମାଟି ରହିଛି, ପଥର ରହିଛି, ପାହାଡ଼ ରହିଛି ଏବଂ ପର୍ବତ, ଏସବୁକୁ ନେଇକି ସିଏ ଗଠିତ। ବୁଝିଗଲା କି? ତ ଆମେ ପଢିଲେ କଣ ଦେବେ? ଜଳମଣ୍ଡଳ ପଢିଲେ, ବାୟୁମଣ୍ଡଳ ପଢିଲେ ଏବଂ ଅଶ୍ମମଣ୍ଡଳ ପଢିଲେ। ତ ଏଇ ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ ଯଦି ସମଷ୍ଟି ସ୍ଥଳରେ ପରସ୍ପର ମଧ୍ୟରେ ସମନ୍ୱୟ ଯୋଗୁଁ ଜୀବ ସୃଷ୍ଟି। ତ ଦେଖ, ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ ମିଶିକିରି ହେଲେ ସମଷ୍ଟି ହେଇସାରିଲା ପରେ ତା ସହିତ କଣ ହବ ଏବଂ ପରସ୍ପର ମଧ୍ୟରେ ତାଙ୍କର ସମନ୍ୱୟ ଯୋଗୁଁ ଗୋଟେ ଜୀବ ଜଗତଟା ସୃଷ୍ଟି ହେଇଛି, ତଥା କଣ ହଉଛି ନା ବିକାଶ, ଜୀବନ ଧାରଣ ସମ୍ଭବ ହେଇଛି। ତ ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଆମେ ଜୀବମଣ୍ଡଳ ବୋଲି କହୁଛେ। ତ ଜାଣିପାରିଲ ନା ଜୀବମଣ୍ଡଳର ସଂଜ୍ଞା କଣ ନା ଜୀବନ ଧାରଣ ପାଇଁ ଅନୁକୂଳ ବାତାବରଣ ଥିବା ଏହି ଅଞ୍ଚଳକୁ ଆମେ ଜୀବମଣ୍ଡଳ ବା ବାୟୋସ୍ଫିୟର ବୋଲି ଇଂଲିଶରେ କହୁଛେ। ଆଉ ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ ଯଦି ସମଷ୍ଟି ହେଇଯିବ ହେଲେ ଗୋଟେ କହିବ ଜୀବମଣ୍ଡଳ। ଆଉ ଜୀବମଣ୍ଡଳ ହେଲା ମାନେ କଣ? ଗୋଟେ ସିଏ ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳ ସେ ଭିତରେ କଣ ହବ? ସେମାନଙ୍କ ପରସ୍ପର ମଧ୍ୟରେ ସମନ୍ୱୟ ହବ। ସମନ୍ୱୟ ସୃଷ୍ଟି ହେଇ ସାରିଲା ପରେ ଯାଇ ଗୋଟେ ଜୀବ ଜଗତ ସୃଷ୍ଟି ହେବ। ତ ଦେଖ, ଚିତ୍ର ମାଧ୍ୟମରେ ଦେଖ, ଆମେ ବୁଝିବା। ତ ଦେଖ, ଏଇଠି ଦେଇଛି। ଦେଖ, ଏଇଠି ହଉଛି ମାନେ ପ୍ରସ୍ତର ମଣ୍ଡଳ, ସେଠି ରହିଛି କ'ଣ? ଏଠି ଆମର ଏ ଅଶ୍ମମଣ୍ଡଳ ରହିଛି ମାଟି, ପଥର, ପାହାଡ଼, ପର୍ବତ, ଯଦି ସବୁ ଏଇ ଅଶ୍ମମଣ୍ଡଳ ରହିଛି। ଆଉ ଜଳମଣ୍ଡଳରେ ଆମର କ'ଣ ରହିଛି? ଜଳ ରହିଛି ଏବଂ ବାୟୁମଣ୍ଡଳରେ ଆମର ବାୟୁ ରହିଛି। ତ ଏଇ ଯୋଉ ତିନିଟା ଯାକ ମିଶିଗଲା, ଦେଖ ଇଣ୍ଟରସେକ୍ସନ ହେଇଗଲା, ଯୋଉଟା ଆମେ କହୁଛେ ନା ସେଟ୍ରେ ଯେତେ ପଢୁଥିଲେ, ହେଲା କି? ତ ମିଶିଗଲା ପରେ ଏଇ ପୁରାଟା ହଉଛି ଆମର କ'ଣ ନା ଜୀବମଣ୍ଡଳ। କାରଣ ଅଶ୍ମମଣ୍ଡଳ ଏବଂ ଜୀବମଣ୍ଡଳ ଏବଂ ବାୟୁମଣ୍ଡଳ ସମଷ୍ଟିରେ ହିଁ ଆମର ଜୀବମଣ୍ଡଳ ଗଠିତ ବା ଗୋଟେ ଜୀବଜଗତ ଗଠିତ। ବୁଝିହେଲା କି ନାହିଁ? ଯଦି ବାୟୁମଣ୍ଡଳକୁ କାଟିଦେବ ହେଲେ ସିଏ କ'ଣ, କିମ୍ବା ଜଳମଣ୍ଡଳକୁ କାଟିଦେବ କିମ୍ବା ଅଶ୍ମମଣ୍ଡଳକୁ କାଟିଦେବ, କିନ୍ତୁ ଯଦି ଗୋଟେକୁ ବି କାଟିଦେବ ତେବେ ବି ସେ ଜୀବମଣ୍ଡଳ, ସେଠି ଜୀବମଣ୍ଡଳ ବା ଆମର ବାୟୋସ୍ଫିୟର ସେ ସୃଷ୍ଟି ହୋଇପାରିବନି। ତେଣୁ ଏଇ ଯୋଉ ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜଳମଣ୍ଡଳ, ଏଇ ତିନିଟାକୁ ନେଇକରି ହିଁ ବା ସେଇ ସମଷ୍ଟିର ସମଷ୍ଟି ତଥା ସେମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟ ଯଦି ହେବ, ସମନ୍ୱୟ ସୃଷ୍ଟି ହେଇକି ଗୋଟେ ଜୀବଜଗତଟା ସୃଷ୍ଟି ହୋଇଥାଏ। ବୁଝିହେଲା କି ନାହିଁ? ତ ଦେଖ, ଇଏ ପୃଥିବୀର ଚାରିଗୋଟି ମଣ୍ଡଳ ଥିବା ସମ୍ପର୍କ। ଦେଖ, ଏଠି ଆମର କ'ଣ ରହିଛି? ବାୟୁମଣ୍ଡଳ ରହିଲା, ଏଠି ଜଳମଣ୍ଡଳ, ଜୀବମଣ୍ଡଳ, ହେଲା କି? ତ ଦେଖ, ଏଠି ଆମର କ'ଣ ରହିଲା ନା ଇଏ ଜଳମଣ୍ଡଳ, ବାୟୁମଣ୍ଡଳ, ତାପରେ ଅଶ୍ମମଣ୍ଡଳ ମିଶିକରି ଆମର କ'ଣ ରହିଲା ନା ଜୀବମଣ୍ଡଳ ରହିଲା। ତ ଦେଖ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜଳମଣ୍ଡଳ, ଜୀବମଣ୍ଡଳ, ତ ଏ ସମ୍ପର୍କଟା ଏମିତି ରହୁଛି ପୁରା, କେହି କାହାକୁ ଛାଡ଼ିକି ରହିପାରିବେନି, ହେଲା କି? ଜଳ ଯଦି ଛାଡ଼ିଦବ, ଜଳକୁ ଛାଡ଼ିକି ବାୟୁମଣ୍ଡଳ ରହିପାରିବନି, କିମ୍ବା ବାୟୁମଣ୍ଡଳକୁ ଛାଡ଼ିକିରି କ'ଣ ହବ ନା ଆମର ଅଶ୍ମମଣ୍ଡଳ ରହିବ। ତେଣୁ ଏଇ ଯୋଉ ତିନିଟା ଜଳମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳକୁ ନେଇକିରି ଗୋଟେ ଜୀବମଣ୍ଡଳଟା ଗଠିତ ହୋଇଥାଏ। ତ ଦେଖ, ଜୀବମଣ୍ଡଳ ତାପରେ ଅଛି କ'ଣ ନା ଦେଖ, ଜୀବମଣ୍ଡଳର ମୁଖ୍ୟ ଉପାଦାନ। ତ ଦେଖ, ଏଇ ଯୋଉ ଜୀବମଣ୍ଡଳଟା ଗଠିତ ହେଲା, କାହାକୁ କାହାକୁ ନେଇକି ଗଠିତ ହେଲା ନା ଜଳମଣ୍ଡଳ, ବାୟୁମଣ୍ଡଳ ଏବଂ ଅଶ୍ମମଣ୍ଡଳକୁ ନେଇକି ଗୋଟେ ଜୀବମଣ୍ଡଳ ଗଠିତ ହେଲା। ତ ସେଇ ଜୀବମଣ୍ଡଳରେ କ'ଣ ସବୁ ମୁଖ୍ୟ ଉପାଦାନ ରହିଲା ନା ଦେଖ, ଜୀବମଣ୍ଡଳର ଅର୍ଥ କେବଳ ଜୀବମାନଙ୍କର ସମଷ୍ଟି ନୁହେଁ, ବରଂ ଏହା ସମଗ୍ର ଜୀବଜଗତ ଅତି ସହିତ ସଂଶ୍ଳିଷ୍ଟ ପରିବେଶକୁ ବୁଝାଏ। ତ ଦେଖ, ଆମେ ଯୋଉ ଜୀବମଣ୍ଡଳ କହିଦେଲେ ବୁଝିବା ନାହିଁ ଯେ ଜୀବମାନଙ୍କର ସମଷ୍ଟି, ହେଲା କି? ଆମେ ବୁଝିବା କ'ଣ ନା ଯେ ସମଗ୍ର ଜୀବଜଗତ ତା ସହିତ ଯେ ସେଠିକାର ପରିବେଶକୁ ନେଇ ଗଠିତ, ହେଲା କି? ତେଣୁ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଏହା ଗଠିତ। ଦେଖ, ଗୋଟେ ମୁଁ ଉଦାହରଣ ଦେବି। ଦେଖ, ପୋଖରୀଟାକୁ ନେବା। ତ ସେ ପୋଖରୀରେ କ'ଣ ଅଛି? ସେଠି ପୁରା ଜୀବ, ନିର୍ଜୀବ, ହେଲା କି, ଜଳ, ବିଭିନ୍ନ ପ୍ରକାର ଜୀବ ସେଠି ବାସ କରନ୍ତି। ତେଣୁ ପୋଖରୀ ଗୋଟେ ଇକୋସିଷ୍ଟମ ନେଲେ ସେ କ'ଣ ହେବ? ସେଠି ବିଭିନ୍ନ ପ୍ରକାର ଜୀବ, ନିର୍ଜୀବ, ତାପରେ କ'ଣ ଜଳଚର ସବୁ ମିଶିକି ରହୁଛନ୍ତି। ଫଳରେ ସିଏ ଗୋଟେ ହଉଛି କ'ଣ ନା ଗୋଟେ ପରିସଂସ୍ଥା ବୋଲି ହଉଛି, ହେଲା କି? ତେଣୁ ଗୋଟେ ଜୀବମଣ୍ଡଳ ଯଦି ଆମେ ବୁଝିବା, ତେଣୁ ସମଗ୍ର ଜୀବଜଗତ ସହିତ ସେଇ ସଂଶ୍ଳିଷ୍ଟ ପରିବେଶକୁ ନେଇକି ହିଁ ଆମେ କହିବା କ'ଣ ନା ଜୀବମଣ୍ଡଳ, ହେଲା କି? ତ ସେଇ ସଂଶ୍ଳିଷ୍ଟ ପରିବେଶଟାକୁ ଆମେ କହିବା କ'ଣ ନା ପରିସଂସ୍ଥା ବୋଲି ମଧ୍ୟ କହିବା। ତେଣୁ ଜୀବମଣ୍ଡଳ ଖାଲି କହିଦେଲେ ବୁଝିଯିବ ନାହିଁ ଯେ ଜୀବମଣ୍ଡଳଙ୍କର ସମଷ୍ଟି ମାନେ, ହେଲା କି? ମାନେ ଖାଲି ଆମେ କହିଦେବା ନା ଜୀବମାନଙ୍କର ସମଷ୍ଟି ମାନେ ଆମେ କହିବା କ'ଣ ଆମର ଜଳମଣ୍ଡଳ, ବାୟୁମଣ୍ଡଳ ଆଉ ଅଶ୍ମମଣ୍ଡଳକୁ ନେଇ ଗୋଟେ ଜୀବମଣ୍ଡଳ ଗଠିତ। ତ ତା ହେଲେ ଗୋଟେ ଜୀବଜଗତ ସୃଷ୍ଟି, କିନ୍ତୁ ଜୀବଜଗତ ସହିତ କ'ଣ ହେବ? ତା ସହିତ ଗୋଟେ ପରିବେଶ ଥିବା ଦରକାର। ଯଦି ସଂଶ୍ଳିଷ୍ଟ ପରିବେଶ ନଥିବ, ତେବେ ସେଟାକୁ ଆମେ କହିବା କ'ଣ ନା ପରିସଂସ୍ଥାନ କହିପାରିବା ନାହିଁ। କାରଣ ଗୋଟେ ଜୀବଟା ଦେଖ ବସବାସ କରିବ, ତା ପାଇଁ ତାକୁ ସେମିତି ଅନୁକୂଳ ପରିବେଶ ଥିଲେ ଯାଇ ସେ ଜୀବଟା ପାସ୍ ମାନେ ରହିପାରିବ କି ନାହିଁ ଜୀବଜଗତ, ବୁଝିହେଲା? ତ ଦେଖ, ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଓ ଆତ୍ମନିୟନ୍ତ୍ରଣ କ୍ଷମ ଏକ ପ୍ରାକୃତିକ ସଂସ୍ଥା। ତ ଦେଖ, ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ, ପୃଥିବୀର ଯେତେ ସବୁ ପୃଥିବୀର ସମସ୍ତ ପରିସଂସ୍ଥାକୁ ନେଇ ଏହା ଗଠିତ। କିଏ? ଆମର ଯୋଉ ଜୀବମଣ୍ଡଳଟା କହିତେ ଗଲେ, ହେଲା କି? ତେଣୁ ଜୀବମଣ୍ଡଳ କହିଲେ ଆମେ ଏଠି ବୁଝିବା କ'ଣ ନା ସମଗ୍ର ଜୀବଜଗତ ତା ସହିତ ସଂଶ୍ଳିଷ୍ଟ ପରିବେଶ ସହିତ ପରିସଂସ୍ଥାକୁ ନେଇକରି ସିଏ ଗଠିତ। କିଏ? ଜୀବମଣ୍ଡଳ। ବୁଝିହେଲା କି ନାହିଁ? ତ ସେଇ ଜୀବମଣ୍ଡଳଟା ସୌରଶକ୍ତି ଦ୍ୱାରା ପରିଚାଳିତ। ଦେଖ, ସୌରଶକ୍ତି ମାନେ କ'ଣ? ଦେଖ, ସେଇ ସୂର୍ଯ୍ୟଙ୍କ ଠାରୁ ଯୋଉ ଆମର କିରଣଟା ଆସୁଛି, ହେଲା କି? ସେ ଉଦ୍ଭିଦଟା କ'ଣ ହଉଛି ନା ଆଲୋକ ସଂଶ୍ଳେଷଣରେ ସେ ଖାଦ୍ୟ, ଆଲୋକ ସଂଶ୍ଳେଷଣ ଖାଦ୍ୟଟା ପ୍ରସ୍ତୁତ କରୁଛି। ତ ସେଇ ଖାଦ୍ୟକୁ ଆମେ କ'ଣ କରୁଛେ? ପ୍ରାଣୀମାନେ ଖାଉଛନ୍ତି କି ନାହିଁ? ପ୍ରାଣୀମାନେ କ'ଣ କରୁଛନ୍ତି? ଡାଇରେକ୍ଟ ପ୍ରାଣୀକୁ ବି ମଧ୍ୟ କ'ଣ କରନ୍ତି? ଜୀବ କୁହନ୍ତି। ତ ସେଇ ଜୀବଟା କ'ଣ କରୁଛି ନା ଉଦ୍ଭିଦଠୁ ହିଁ ସେ ଖାଦ୍ୟ ଖାଉଛି। ତେଣୁ ଦେଖ, ଏଇ ଉଦ୍ଭିଦଟା କ'ଣ ହେଲା? ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ଖାଦ୍ୟ ପ୍ରସ୍ତୁତ କଲା। ସେଇ ଖାଦ୍ୟକୁ ଆମେ କ'ଣ କଲେ ନା ପ୍ରାଣୀ ଜଗତ କ'ଣ କଲେ? ତାକୁ ଖାଇକି ବଞ୍ଚିଲେ। ତାମାନେ କ'ଣ? ଏଠି ଗୋଟେ ସୌରଶକ୍ତି କ'ଣ କରୁଛି ନା ଗୋଟେ ଦ୍ୱାରା ହିଁ ଗୋଟେ ଆମେ କହିବା କ'ଣ ନା ଜୀବମଣ୍ଡଳଟା ପରିଚାଳିତ। ଯଦି ସୂର୍ଯ୍ୟ ଯଦି ବନ୍ଦ ହେଇଯିବ, ତାହେଲେ ଉଦ୍ଭିଦ ବି ମରିଯିବେ ଆଉ ଏଇ ପ୍ରାଣୀ ଜଗତ ବି ବଞ୍ଚିବ। ସେ ଖାଇବେ କ'ଣ? ସେ ଖାଇପାରିବେନି। ବୁଝିହେଲା କି ନାହିଁ? ତେଣୁ ସୌରମଣ୍ଡଳଟା ହିଁ କହିତେ ଗଲେ କ'ଣ ହଉଛି ନା ଗୋଟେ ପରିସଂସ୍ଥା, ଗୋଟେ ଜୀବମଣ୍ଡଳଟାକୁ ସିଏ କ'ଣ କରୁଛି? ପରିଚାଳିତ କରୁଛି ଏବଂ ଆତ୍ମନିୟନ୍ତ୍ରଣ କ୍ଷମ ଏକ ପ୍ରାକୃତିକ। ତେଣୁ ଇଏ ଗୋଟେ କ'ଣ? ଦେଖ, ଆତ୍ମନିରୀକ୍ଷଣ ମାନେ କ'ଣ? ଦେଖ, ଏଇ ଯୋଉ ଉଦ୍ଭିଦଟା ଖାଉଛି କିଏ? ପ୍ରାଣୀ କି ନାହିଁ?
ତାମାନେ ପୁଣି ଦେଖ, ଏଇ ପ୍ରାଣୀ ଖାଇବ କିଏ ନା ପୁଣି ସେ ଉଦ୍ଭିଦକୁ ଖାଇପାରେ, ନଚେତ ସେ ଜୀବକୁ ଖାଇପାରେ। ତ ସେ ଜୀବଟା ଖାଇଥିବ କାହାକୁ ନା ଆମର ଏଇ ଉଦ୍ଭିଦକୁ ଖାଇକି ହିଁ ସେ ବଞ୍ଚିଥିବ। ତେଣୁ ଏଠି କ'ଣ ହଉଛି ନା ପରସ୍ପର ସହିତ ସେମାନେ କ'ଣ କରୁଛନ୍ତି ନା ସେ ଆତ୍ମନିୟନ୍ତ୍ରଣ କ୍ଷମ, ଅର୍ଥାତ୍ ମାନେ କ'ଣ ସମ୍ପର୍କ ରହୁଛି, ସମ୍ପର୍କ ନ ରହିଲେ ମାନେ ହେବନି। ତେଣୁ ଦେଖ, ଇଏ ତା ସୂର୍ଯ୍ୟକିରଣକୁ ଡିପେଣ୍ଡ କଲା କି ଉଦ୍ଭିଦ, ଉଦ୍ଭିଦକୁ ଡିପେଣ୍ଡ କରୁଛି କି ଆମର ପ୍ରାଣୀ। ତେଣୁ ଇଏ ପରସ୍ପର ସହିତ କ'ଣ ନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆମେ ମନେ ରଖିଥିବ କ'ଣ ନା ଏଇ ସୂର୍ଯ୍ୟ ହିଁ ବା ସୌରଶକ୍ତି ହେଲା ବା ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତିଟା ଆସୁଛି, ସେଥିରେ ହିଁ ଆମର ଏଇ ଜୀବମଣ୍ଡଳଟା ପରିଚାଳିତ ହେଉଛି। ତ ଏହାକୁ ପୃଥିବୀର ସବୁଠାରୁ ବଡ଼ ପରିସଂସ୍ଥା ଭାବେ ଗ୍ରହଣ କରାଯାଇପାରିବ। ତେଣୁ ଏଇ ଜୀବମଣ୍ଡଳଟାକୁ ଆମେ କହିବା କ'ଣ ପୃଥିବୀର ବଡ଼ ପରିସଂସ୍ଥା ଭାବେ ଆମେ ତାକୁ ଗ୍ରହଣ କରିବା। ଏହା ଜୈବ ସଂଗଠନର ସର୍ବୋଚ୍ଚ ଜୈବ ସଂଗଠନ ହେଲା କି ଜୀବଜଗତକୁ ଯଦି ଏକାଠି କରି ରଖିପାରିଛି କିଏ? ଏଇ ଆମର ସୌରମଣ୍ଡଳ। ଆଉ ଆମେ ଯୋଉଟା କହିବା ଜୀବମଣ୍ଡଳ, ସୌରମଣ୍ଡଳକୁ ପରିଚାଳିତ କରୁଛି ଜୀବମଣ୍ଡଳ, କାରଣ ସୌରମଣ୍ଡଳ ବା ସୌରଶକ୍ତି ଦ୍ୱାରା ହିଁ ଆମର ଜୀବମଣ୍ଡଳଟା ପରିଚାଳିତ। ଆଉ ଜୀବମଣ୍ଡଳ ତାର ଦେଖ ଜୈବ ସଂଗଠନଟା ହଉଛି କ'ଣ ନା ତାର ସର୍ବୋଚ୍ଚ ସ୍ତର। ତେଣୁ ସେ ଜୈବ ସଂଗଠନର ମୁଖ୍ୟ ଉପାଦାନ କ'ଣ ରହୁଛି ନା ସମସ୍ତ ଜୀବଙ୍କ ସମଷ୍ଟି, ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ। ତେଣୁ ଦେଖ, ଜୈବ ସଂଗଠନଟା ହେଉଛି କ'ଣ ଗୋଟେ ଜୀବମଣ୍ଡଳର ସେ ସର୍ବୋଚ୍ଚ ସ୍ତର। ତେଣୁ ତାର ମୁଖ୍ୟ ଉପାଦାନ ରହୁଛି କ'ଣ ନା ସମସ୍ତ ଜୀବଙ୍କର ସମଷ୍ଟି ତଥା ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ ଏବଂ ଜୀବମାନଙ୍କ ଠାରୁ ଜାତ ପଦାର୍ଥ ତଥା ଜୈବିକ ଚକ୍ର ସୃଷ୍ଟି କରୁଥିବା ସବୁ ପଦାର୍ଥ ହିଁ ସୃଷ୍ଟି। ତାପରେ ଦେଖ କ'ଣ କହିଛି ନା ଫେରନ୍ତା ସଂକେତ ବା ଫିଡବ୍ୟାକ୍ ବ୍ୟବସ୍ଥା ଦ୍ୱାରା ଏହି ସମସ୍ଥିତି ବଜାୟ ରଖିଥାଏ। ତାପରେ ଦେଖ ଅଛି କ'ଣ ନା ପରିସଂସ୍ଥା। ତ ଦେଖ, ପରିସଂସ୍ଥା କହିଲେ ଆମେ କ'ଣ ବୁଝୁଛେ ନା ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଓ ନିର୍ଜୀବ ବସ୍ତୁ, ମାଟି, ପାଣି, ପବନକୁ ନେଇ ପରିସଂସ୍ଥା ଗଠିତ। ଦେଖ, ପରିସଂସ୍ଥା ତେବେ କାହାକୁ ନେଇ ଗଠିତ ନା ଦେଖ ଅଞ୍ଚଳରେ ସମସ୍ତ ସଜୀବ ମାନେ କ'ଣ ଯାହାର ଜୀବନ ଅଛି, ଉଦ୍ଭିଦ, ପ୍ରାଣୀ, ଅଣୁଜୀବ ଏବଂ ନିର୍ଜୀବ ବସ୍ତୁ ମାନେ ମାଟି, ପାଣି, ପବନ, ଏ ସବୁକୁ ନେଇକି ଗୋଟେ ପରିସଂସ୍ଥା ଗଠିତ। ତ ପରିସଂସ୍ଥାକୁ ଆମେ ଇଂଲିଶରେ ଇକୋସିଷ୍ଟମ ବୋଲି ମଧ୍ୟ କହୁଛେ। ତ ଏହା ପ୍ରକୃତିର ଏକ ଗାଠନିକ କ୍ରିୟାତ୍ମକ ଏକକ, ଯେଉଁଥିରେ ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ନିର୍ଭରଶୀଳ, ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ। ତ ଦେଖ, ଏଇ ଯୋଉ ପରିସଂସ୍ଥାଟା ହଉଛି କ'ଣ ନା ଗୋଟେ ପ୍ରକୃତିର ହଉଛି କ'ଣ ନା ଗାଠନିକ ଏବଂ କ୍ରିୟାତ୍ମକ ଏକକ, ଯେଉଁଥିରେ କ'ଣ ହଉଛି ନା ପାରସ୍ପରିକ କ୍ରିୟା ମାଧ୍ୟମରେ ଜୀବ ସମୂହ ପରସ୍ପର ଉପରେ କ'ଣ କରୁଛନ୍ତି, ନିର୍ଭର କରୁଛନ୍ତି ଏବଂ ପରିବେଶ ଉପରେ ମଧ୍ୟ ନିର୍ଭର କରୁଛନ୍ତି। ଦେଖ, ଗୋଟେ ଜୀବଟା ଆଉ ଗୋଟେ ଜୀବକୁ ନିର୍ଭର କେମିତି ନା ଦେଖ, ଗୋଟେ ସିଂହଟା ସିଏ କ'ଣ ନିର୍ଭର କରିବ? ଗୋଟେ ହରିଣ ଉପରେ ନିର୍ଭର କରୁଛି କି ନାହିଁ? ତାମାନେ ଦେଖ, ଜୀବ ସମୂହ ପରସ୍ପର ଉପରେ ନିର୍ଭର କରନ୍ତି, ହେଲା କି? ଠିକ ସେହିପରି ଦେଖ, ଯୋଉଗୁଡାକ ଆମର କହୁଛେ କ'ଣ ନା ମାଂସାଶୀ କହୁଛେ, ଯୋଉଗୁଡାକ ଆମେ ସ୍ୱଭୋଜୀ ବୋଲି କହୁଛେ, ହେଲା କି? ତ ସେଗୁଡା କ'ଣ ଉଭୟ ମାନେ କ'ଣ ସେମାନେ ଉଦ୍ଭିଦ ବି ଖାଇବେ ଏବଂ ପ୍ରାଣୀକୁ ମଧ୍ୟ ଖାଇବେ। ତ ତେଣୁ ଏଠି କ'ଣ ହଉଛି ନା ଜୀବ ସମୂହ ପରସ୍ପର ଉପରେ ଏବଂ ପରିବେଶ ଉପରେ ମଧ୍ୟ ନିର୍ଭରଶୀଳ ଅଛନ୍ତି। ତ ଦେଖ, ଯେଗୁଡାକ ଆମର ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ତା ସହିତ ଯେଉଁଗୁଡାକ ଦେଖ ଆମର କ'ଣ କରୁଛନ୍ତି ନା ଉଭୟ ମାଂସ ବି ଖାଉଛନ୍ତି, ହେଲା, କିଛି ପ୍ରାଣୀ ଏବଂ କ'ଣ କରନ୍ତି ନା ଆମର ମଣିଷ ଦେଖ ଉଭୟଚର ମାନେ ଆମର ସିଏ କ'ଣ କରେ ନା ଉଭୟ ଖାଏ, ସେ ଉଦ୍ଭିଦ ବି ଖାଏ, ତା ସହିତ କ'ଣ ସେ ମାଂସାଶୀ ମାଂସ ବି ଖାଏ। କିନ୍ତୁ ମାଂସାଶୀ ମାନେ କ'ଣ ସିଂହ, ହେଲା କି? ସିଂହ, ବାଘ ଏଗୁଡାକ ସବୁ କ'ଣ କରନ୍ତି ନା ସେମାନେ ଜୀବ ଉପରେ ନିର୍ଭର କରନ୍ତି। ବୁଝି ହଉଛି କି ନାହିଁ? ତେଣୁ ଏଠି ଜୀବ ଉପରେ ପରସ୍ପର ନିର୍ଭରଶୀଳ ଏବଂ ପରିବେଶ ଉପରେ ମଧ୍ୟ ନିର୍ଭରଶୀଳ, ଉଭୟ ଉଭୟଙ୍କ ଦ୍ୱାରା ପ୍ରଭାବିତ ମଧ୍ୟ, ହେଲା କି? ଫଳରେ ଜୀବ ଜୀବ ଭିତରେ ତଥା ଜୀବ ଓ ପରିବେଶ ଭିତରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ଏବଂ ପରିସଂସ୍ଥାରେ ଏକ ସୂକ୍ଷ୍ମ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇଛି। ତ ଦେଖ, ତ ଯଦି ଜୀବ ଜୀବ ଭିତରେ ଧର ଟିକେ ହରିଣକୁ ଖାଉଛି କିଏ? ସିଂହ ବାଘ ଖାଉଛନ୍ତି। ତାମାନେ ଯଦି ଖାଇବେନି ହେଲେ କ'ଣ ହବ? ହରିଣ ସଂଖ୍ୟା ବଢିଯିବ। ହରିଣ ଯଦି ସଂଖ୍ୟା ବଢିଗଲେ କ'ଣ ହବ? ଘାସ ପତ୍ର ସଂଖ୍ୟା କମିଯିବ। ତେଣୁ ହରିଣକୁ ଯେତେବେଳେ ସିଂହ ଖାଉଛି ବା ବାଘ ଖାଉଛି, ଫଳରେ ହରିଣ ସଂଖ୍ୟା କମିଗଲେ ତାଙ୍କର କ'ଣ ତାଙ୍କର ସନ୍ତୁଳିତ ହେଇକି ରହିଛନ୍ତି। ଫଳରେ ସିଂହ ବି ସନ୍ତୁଳିତ ହେଇଛି, ଫଳରେ ଉଦ୍ଭିଦ ସଂଖ୍ୟା ବି ସନ୍ତୁଳିତ ହେଇଛି। ଯଦି ହରିଣ ପୁରା ସରିଯିବେ ହେଲେ କ'ଣ ହବ? ସେ ଆମର ଉଦ୍ଭିଦ ସଂଖ୍ୟା ବଢିଯିବ କି ନାହିଁ? ତେଣୁ ଏଠି କ'ଣ ହଉଛି ନା ଫଳରେ ଜୀବ ଜୀବ ଭିତରେ ତଥା ଜୀବ ପରିବେଶ ଭିତରେ ଗୋଟେ ନିବିଡ଼ ସମ୍ପର୍କ ରହିଛି। ଫଳରେ ଗୋଟେ ପରିସଂସ୍ଥାରେ କି ହେଉଛି ନା ସୂକ୍ଷ୍ମ ଏବଂ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି। ତ ଏଇ ସମନ୍ୱିତ ଅବସ୍ଥାକୁ ଆମେ ପରିବେଶ ସନ୍ତୁଳନ ବା ପ୍ରାକୃତିକ ଭାରସାମ୍ୟ ବୋଲି କହୁଛେ। ଯେହେତୁ ସମନ୍ୱିତ ଗୋଟେ ଆମର ପରିସଂସ୍ଥାରେ ଯେଉଁ ଅବସ୍ଥାଟା ସନ୍ତୁଳନ ହେଇକି ରହିଛି, ତାକୁ ଆମେ କହୁଛେ ପ୍ରାକୃତିକ ଭାରସାମ୍ୟ ବା ଆମେ କହୁଛେ କ'ଣ ନା ଏଇ ସମନ୍ୱିତ ଅବସ୍ଥାକୁ ଆମେ କହୁଛେ ପରିବେଶ ସନ୍ତୁଳନ। ଯେହେତୁ ସେ ପରିବେଶଟାରେ ଜୀବ ଜୀବ ଭିତରେ ଏବଂ ଜୀବ ପରିବେଶ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଗଢ଼ି ଉଠିଛି ତଥା ପରିସଂସ୍ଥାରେ ଏକ ସୂକ୍ଷ୍ମ ଏବଂ ସମନ୍ୱିତ ସନ୍ତୁଳନ ସମ୍ଭବ ହୋଇପାରିଛି, ତ ସେହି ସମନ୍ୱିତ ଅବସ୍ଥାକୁ ଆମେ ପରିବେଶ ସନ୍ତୁଳନ ବା ଇକୋଲୋଜିକାଲ ବାଲାନ୍ସ ଯୋଉଟା କହୁଛେ ବା ପ୍ରାକୃତିକ ଭାରସାମ୍ୟ ବା ନ୍ୟାଚୁରାଲ ଇକ୍ୱିଲିବ୍ରିୟମ ବୋଲି କୁହାଯାଇଥାଏ। ତ ଦେଖ, ଜୀବମଣ୍ଡଳରେ ଅନେକ ପ୍ରକାରର ପରିସଂସ୍ଥା ରହିଛି, ଯଥା ଜଙ୍ଗଲ ଗୋଟେ ପରିସଂସ୍ଥା। ସେ ଜଙ୍ଗଲ ପରିସଂସ୍ଥାରେ କିଏ ରହୁଛି? ଆମର ଉଦ୍ଭିଦ ସବୁ ରହୁଛନ୍ତି, ହେଲା ଜଙ୍ଗଲର ଜଙ୍ଗଲ ଜାତ ଜଙ୍ଗଲରେ ଯେଉଁ ରହୁଥିବା ଜୀବମାନେ ରହୁଛନ୍ତି। ତୃଣଭୂମି ପରିସଂସ୍ଥା, ତୃଣଭୂମିରେ ଯୋଉ ଆମର ଯୋଉଟା ଆମର ତୃଣ ଗୁଡାକ, ସେଠି ହରିଣ ମାନେ ସବୁ, ହେଲା କି, ଯୋଉ ସେମାନେ ରହୁଛନ୍ତି, ହେଲା କି। ମରୁଭୂମି ପରିସଂସ୍ଥା, ମରୁଭୂମି ପରିସଂସ୍ଥାରେ ଯୋଉ ମରୁଭୂମିରେ ଯୋଉ ଓଟ, ହେଲା କି, ଓଟ ମାନେ ସବୁ ରହୁଛନ୍ତି। ଯୋଉ କଣ୍ଟା ଜାତୀୟ ଉଦ୍ଭିଦ ଗୁଡାକ ମରୁଭୂମି ପରିସଂସ୍ଥା ରହିବେ। ପୁଷ୍କରଣୀ ପରିସଂସ୍ଥାର ପୋଖରୀ କିଏ ରହିବେ ନା ଆମର ବେଙ୍ଗ ହଉ, ସେ ମାଛ ହଉ, ହେଲା କି, ଏବଂ ନିର୍ଜୀବ ଯେତେ ସବୁ ବସ୍ତୁ ଏବଂ ଜୀବ ଯେତେ ସବୁ ଏଗୁଡାକ ଗୁଡାକ ହଉଛି ପୁଷ୍କରଣୀ ପରିସଂସ୍ଥା। ନଦୀରେ ଯୋଉ ଜୀବ ଗୁଡାକ ରହିବେ। ସମୁଦ୍ର ପରିସଂସ୍ଥା, ସମୁଦ୍ରରେ ଯୋଉ ଜୀବ ଗୁଡାକ ରହିବେ ଇତ୍ୟାଦି। ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମେ 1935 ମସିହାରେ ଏ ଜି ଟାନ୍ସଲେ, ହେଲା କି, କରିଥିଲେ। ତ ଏ ଜି ଟାନ୍ସଲେଙ୍କ ଜନ୍ମ 1871 ଏବଂ ମୃତ୍ୟୁ ହେଉଛି 1955ରେ। ସେ 1935 ମସିହାରେ ତାମାନେ ଏ ଜି ଟାନ୍ସଲେ ଇକୋସିଷ୍ଟମ ବା ପରିସଂସ୍ଥାର ସେ କ'ଣ କରିଥିଲେ ନା ସେ ବାହାର କରିଥିଲେ। ତ ମନେ ରଖିଥିବ, ଇକୋସିଷ୍ଟମର ଉଦ୍ଭାବକ ହେଉଛି ଏ ଜି ଟାନ୍ସଲେ। ଇକୋସିଷ୍ଟମର ଓଡ଼ିଆ କ'ଣ ନା ପରିସଂସ୍ଥା। ବୁଝିହେଲା କି? ଏଟା ସର୍ଟ କ୍ୱେଶ୍ଚନ ଆସେ। ଇକୋସିଷ୍ଟମ ଶବ୍ଦକୁ କିଏ ବାହାର କରିଥିଲେ ନା 1935 ମସିହାରେ ଏ ଜି ଟାନ୍ସଲେ ବ୍ୟବହାର କରିଥିଲେ। ବୁଝିହେଲା କି ନାହିଁ? ତେଣୁ ସିଏ ହେଉଛି ତାର ଉଦ୍ଭାବକ ଇକୋସିଷ୍ଟମର, ଏ ଜି ଟାନ୍ସଲେ। ତ ଦେଖ ପିଲାମାନେ, ଆଜି ଆମେ କ'ଣ ପଢିଲେ ନା ଜୀବମଣ୍ଡଳ, ହେଲା କି, ତା ଜୀବମଣ୍ଡଳ ଭିତରେ ଆମେ ପଢିଲେ ବାୟୁମଣ୍ଡଳ, ଜଳମଣ୍ଡଳ, ଅଶ୍ମମଣ୍ଡଳ। ତା ସହିତ ଆମେ ଆଲୋଚନା କଲେ ଜୀବମଣ୍ଡଳର ମୁଖ୍ୟ ଉପାଦାନ, ତା ସହିତ ଆମେ ଆଲୋଚନା କଲେ ପରିସଂସ୍ଥା। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ପରିସଂସ୍ଥାର ଗାଠନିକ ଉପାଦାନ ବିଷୟରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତେବେ ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସା ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.